ନମସ୍କାର, ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସନ୍ଧ୍ୟା, ମୁଁ ମୋ ଚ୍ୟାନେଲ୍ ଭକ୍ତି ସନ୍ଧ୍ୟା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ 10ଟି ଅନୁଚିନ୍ତା। ଆସନ୍ତୁ ଶୁଣିବା। ଏକରେ, ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ, କାରଣ ବ୍ଲଡ଼ ପ୍ରେସର ହାଇ ହେବାର ସମ୍ଭାବନା ଥାଏ। ଦୁଇରେ, ମହୁକୁ କେବେ ଗରମ କରି ଖାଆନ୍ତୁ ନାହିଁ, ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତିନିରେ, ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଗୁରୁବାର ଦିନ ଜଳ ଅର୍ପଣ କରନ୍ତୁ ଏବଂ କିଛି କଞ୍ଚା କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ ଏବଂ ଗଛ ଚାରିପଟେ ବୁଲନ୍ତୁ। ବୁଲିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଚାରିରେ, ଗୋଟିଏ ହାତ ଉଠାଇ ଭଗବାନ କିମ୍ବା କାହାରିକୁ ନମସ୍କାର କରନ୍ତୁ ନାହିଁ। ପାଞ୍ଚରେ, ନାରୀମାନେ ସ୍ନାନ ପରେ ନିଜର ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ, କେବଳ ରୂପା କଣ୍ଟା କିମ୍ବା ଝିଙ୍କର କଣ୍ଟାରେ ସିନ୍ଦୁର ପିନ୍ଧନ୍ତୁ। ସ୍ୱାମୀ ଓ ସ୍ତ୍ରୀଙ୍କ ପାଇଁ ଏହା ମଙ୍ଗଳ ଅଟେ। ଛଅରେ, ପିତୃପୁରୁଷମାନଙ୍କର ଫଟୋ ଦକ୍ଷିଣ କିମ୍ବା ପଶ୍ଚିମ ଦିଗ କାନ୍ଥରେ ନ ଲଗାଇ ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ। ଉତ୍ତର ଦିଗର କାନ୍ଥରେ ଫଟୋ ଲଗାଇଲେ ତାଙ୍କ ମୁହଁଟି ଦକ୍ଷିଣ ଦିଗ ଆଡ଼କୁ ରହିଥାଏ। ଏଥିରେ ପରିବାରର ମଙ୍ଗଳ ହୋଇଥାଏ। ସାତରେ, ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖନ୍ତୁ ନାହିଁ। ଅଚଳ ଘଣ୍ଟା ଘରେ ରଖନ୍ତୁ ନାହିଁ ଏବଂ ଘଣ୍ଟାର ସମୟ ଆଗକୁ ରଖନ୍ତୁ। ଆଠରେ, ଗୋଡ଼ରେଜର ମୁହଁ ଦକ୍ଷିଣ ଦିଗକୁ କରି ରଖନ୍ତୁ ନାହିଁ। ଯଦି ଏପରି ହୁଏ, ତେବେ ଘରର କାହାର ନା କାହାର ଦେହ ସବୁବେଳେ ଅସୁସ୍ଥ ରହିବ ଏବଂ ତା ପଛରେ ସବୁବେଳେ ଟଙ୍କା ଖର୍ଚ୍ଚ ହେବ। ନଅରେ, ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ାଇ ହୋଇଥିବା ନଡ଼ିଆ ଠାକୁର ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖିଲେ ଘରର ମଙ୍ଗଳ ହୋଇଥାଏ। 10ରେ, ଘରେ ବ୍ୟବହୃତ ପାଣି ଟ୍ୟାପରୁ ପାଣି ବନ୍ଦ ପରେ ପାଣି ଝରିଲେ ଘରର ଅମଙ୍ଗଳ ହୋଇଥାଏ। ଏହାଦ୍ୱାରା ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟେ ନାହିଁ।